ବନ୍ଧୁକ ମୁନରେ ବ୍ୟାଙ୍କରୁ ସଶସ୍ତ୍ର ଲୁଟ୍। ଝାରସୁଗୁଡ଼ା ବେଲପାହାଡ଼ ଥାନା ଗୁମାଡେରାର ଆକ୍ସିସ୍ ବ୍ୟାଙ୍କରେ ହୋଇଛି ଲୁଟ୍। ଦିନ ଦ୍ୱିପହରରେ 5ରୁ 6 ଜଣ ସଶସ୍ତ୍ର ଡକାୟତ ଏକ ନମ୍ବରବିହୀନ ଧଳା ସ୍କର୍ପିଓରେ ଆସି ବ୍ୟାଙ୍କରେ ପଶିଥିଲେ। ମୁହଁରେ କଳା କପଡ଼ା ଢାଙ୍କି ବନ୍ଧୁକ ମୁନରେ କ୍ୟାସ୍ କାଉଣ୍ଟରରୁ ଟଙ୍କା ଲୁଟିବା ସହିତ ବ୍ୟାଙ୍କରେ ଥିବା ଗ୍ରାହକମାନଙ୍କଠାରୁ ଟଙ୍କା ଏବଂ ମୋବାଇଲ ନେଇ ଫେରାର ହୋଇଯାଇଛନ୍ତି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାରଙ୍କ ନେତୃତ୍ୱରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାହାରେ ଜଣେ ଠିଆ ହେଇଥିଲା।
ଆଚ୍ଛା।
ସେ କହିଲା ଆଜି ATM ଖରାପ ଅଛି ଆଉ ବ୍ୟାଙ୍କ ବନ୍ଦ ଅଛି। ମୁଁ କହିଲି ଆଜି କାହିଁ ବ୍ୟାଙ୍କ ତ 3 ଦିନ ଆଜି ଖୋଲିବାର କଥା ବ୍ୟାଙ୍କ। ତ ନାଇଁ, ବ୍ୟାଙ୍କ ବନ୍ଦ ଅଛି। ମୁଇଁ ରିଟର୍ନ ହେଇଯାଉଥିଲି, ଫେର୍ ରିଟର୍ନ ହେଲି ବ୍ୟାଙ୍କକେ। ଖୋଲିକିନା ଢୁକଲି ବେଲେ ସବୁ ଅନ୍ଧାର ଥିଲା ଭିତରେ।
ଆଚ୍ଛା।
ଡାଇରେକ୍ଟ ରିଭଲଭର ଭିଡ଼ାଲେ ଆଉ ମତେ ମାରଲେ ବି ଆଉ ଡାଇରେକ୍ଟ ନକାବ ଲଗେଇଥିଲେ।
ନାଇଁ। ନକାବ ଲଗେଇଥିଲେ।
ମୋବାଇଲ ଆଦ ଭଙ୍ଗେଇ ଦେଇଛନ୍ତି।
ମୋବାଇଲ ଭାଙ୍ଗି ଦେଇଛନ୍ତି ତମର?
ହଁ।
ଡ୍ୟୁଟି ବେଲେ ମୁଁ ATM ପାଖରେ ଥିଲି ସାର୍, ଆଉ ସେମାନେ ସ୍ପଟ୍ ଆସିଲେ।
କେତେ ଜଣ?
ଆଉ ମୁଁ ସେମାନଙ୍କୁ ତ ଟୋଟାଲ୍ ଦେଖିନି ଷ୍ଟାର୍ଟିଂରୁ।
କେତେ ଜଣ?
ମୁଁ ଯେତେବେଳେ ଆସିଲି, ସେମାନେ ଜଣେ କହିଲେ ATMକୁ ମୁଁ ପଇସା କାଢ଼ିଦିଅ। ତାପରେ ମୁଁ ପଇସା କାଢ଼ି ଯେତେବେଳେ ଦେଲି ସାର୍, ଆଉ ତାପରେ ତିନି ଜଣ ହେଇକରି ମୋତେ କାବୁ କରି କରି ଭିତରକୁ ନେଇଗଲେ ସାର୍, ଆଉ ତଲେ ଫୋପାଡ଼ି ଦେଲେ ସାର୍।
ତାପରେ?
ତାପରେ ମୋ ସେନ୍ସଟା ଏଇଟା ହେଇଗଲା ସାର୍।
ଆଁ?
ମୋର ତ ମାନେ ଏଇଟା ସେନ୍ସଟା ହେଇଗଲା ସାର୍।
ସେନ୍ସଲେସ୍ ହେଇଗଲା?
ହଁ, ଟିକେ ତ ମୁଁ ବେହୋସ ହେଇଗଲି ସାର୍।
ଆଚ୍ଛା, ତମର ମୁହେଁ ବି କିଛି ପଟି ଉଟି ଲଗେଇ ଦେଇଥିଲେ?
ନାଇଁ ସାର୍, ଲାଷ୍ଟକେ ଗଲା ଟାଇମ୍ରେ ଗୋଡ଼ରେ ରସି ଟାଇପ୍ର ବାନ୍ଧି ଦେଇଥିଲେ ସାର୍।
ଆଚ୍ଛା।
କୋଉ ଭାଷାରେ କଥାବାର୍ତ୍ତା ହଉଥିଲେ?
କେନ୍ ଭାଷାରେ କଥା ହଉଥିଲେ?
ଯେ ମୋତେ ପ୍ରଥମେ ଯେ ପଇସା ପାଇଁ କହିଲା, ସେ ହିନ୍ଦୀ କଥା ହେଉଥିଲେ ସାର୍।
ଆଚ୍ଛା, ବାହାରେ ସେମାନେ କିଛି ଫାୟାରିଂ କରିଥିଲେ?
ନାଇଁ, ସେମାନେ ଇଏ ଆସିକରି ଡାଇରେକ୍ଟ ମୋ ଏଇଟା ମୁହଁକେ ଛାପକି ଦେଲେ, ଆଉ ତାପରେ ମୋତେ ନେଇଗଲେ ସାର୍।
ଇଲେକ୍ଟ୍ରିକ୍ କେନ୍ତା କଟଲା ବ୍ୟାଙ୍କର?
ସେଟା ମୁଁ ଜାଣିନି ସାର୍ ତାପରେ।
ଆଚ୍ଛା, ବନ୍ଧୁକ ଫନ୍ଧୁକ କିଛି ଧରିକିରି ଆସିଥିଲେ?
ନାଇଁ, ସେ ଲୋକାଲ୍ ପିସ୍ତଲଟେ ସାର୍, ମୁଁ ସେ ଏଇଠି ଦେଇଦେଲେ ମୋର ଡାଇରେକ୍ଟ।
ଦିନ ଦ୍ୱିପହରରେ ସମସ୍ତଙ୍କ ଉପସ୍ଥିତିରେ ବ୍ୟାଙ୍କରୁ ହୋଇଛି ଲୁଟ୍ ଏବଂ ଏଥର ଝାରସୁଗୁଡ଼ା ବେଲପାହାଡ଼ ଗୁମାଡେରା ଆକ୍ସିସ୍ ବ୍ୟାଙ୍କରୁ ଏ ଲୁଟ୍ ହୋଇଛି। ଆମେ ଦେଖିଛେ ପୂର୍ବରୁ ମଧ୍ୟ ଝାରସୁଗୁଡ଼ାରୁ ଅଭିନବ ଢଙ୍ଗରେ ଲୁଟ୍ ହୋଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଖବର ଆସୁଛି ଗୁମାଡେରାର ଆକ୍ସିସ୍ ବ୍ୟାଙ୍କରୁ ଲୁଟ୍ ହୋଇଥିବା କଥା। ତେବେ ପ୍ରକୃତରେ ଲୁଟ୍ରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନେ କେଉଁ ଅଞ୍ଚଳର, କେଉଁ ଭାଷାରେ ସେମାନେ କଥା ହେଉଥିଲେ, ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ତଦନ୍ତ କରୁଛି, ପୋଲିସ ହାତରେ ସେଭଳି କୌଣସି ପ୍ରକାର ସୁରାଗ ଲାଗିପାରୁଛି କି? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି? ଯେଉଁ ଲୁଟେରାମାନେ ଆସିଥିଲେ ସେମାନେ ପୂର୍ବରୁ ରେକି କରିଥିଲେ କି, କୌଣସି ଲୋକ ଦେଖିଥିଲେ କି, ଏବଂ ଲୁଟ୍ କଲା ପରେ ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି?
ଦେଖନ୍ତୁ ବିଭୁ, ଏଠି ନିଶ୍ଚିତ ଭାବରେ ସକାଳ ଆଜି ମାନେ ଦିନ ଦ୍ୱିପହର ସଶସ୍ତ୍ର କହିପାରିବା ସଶସ୍ତ୍ର ଡକାୟତି। 6 ଜଣ ଥିଲେ, ଏସପି ଆସିଥିଲେ, ନିଜେ ଆସିଛନ୍ତି ଏବଂ ତଦନ୍ତ ମଧ୍ୟ କରିଛନ୍ତି, ସିସିଟିଭିକୁ ଯାଞ୍ଚ କରିଛନ୍ତି। ବାହାରେ କିଛି ଜଣ ଦୁର୍ବୃତ୍ତ ଥିଲେ, ଯୋଉମାନେ ବାହାରେ ଥିଲେ ସେମାନେ ମୁହଁରେ କିଛି କଳା କପଡ଼ା ଲଗାଇ ନଥିଲେ ଏବଂ ସିସିଟିଭିରେ ପୁରା ତାଙ୍କର ଜଣା ପଡୁଛି ତାଙ୍କ ଚେହେରା କିଭଳି ଥିଲା, କଣ ଥିଲା, ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟ ତାକୁ ପଚାରି ପକେଇଛନ୍ତି କି କଣ ରହିଥିଲା ବିଶେଷ ଭାବରେ। ଆଉ ଦେଖିବାକୁ ଗଲେ ଏବେ ଯାହା ଜଣା ପଡୁଛି କି ଏବେ ସଶସ୍ତ୍ର ଯୋଉ ଡକାୟତ ଥିଲେ ସେମାନେ ଏଠିକାର ନୁହନ୍ତି, ଏସପି ଏଟା ସ୍ପଷ୍ଟ କରିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ କେତେ ଟଙ୍କା
କିନ୍ତୁ ସନ୍ତୋଷ, ଯେତେବେଳେ ଲୁଟ୍ ହେଲା, ଲୁଟ୍ ପରେ କେତେ ସମୟ ପରେ ପୋଲିସକୁ ଖବର ଗଲା ଏବଂ ତତ୍କ୍ଷଣାତ୍ ପୋଲିସ ସହରକୁ ନାକାବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲା କି?
ନିଶ୍ଚିତ ଭାବେ ତତ୍କ୍ଷଣାତ୍ ଏବେ ନାକାବନ୍ଦୀ ସବୁଆଡେ ଚାଲିଛି। ଆମେ 49 ନମ୍ବର ଜାତୀୟ ରାଜପଥଠୁ କୁ ମଧ୍ୟ ସେଇଠି ଯାଞ୍ଚ କରାଯାଉଛି। ଗାନ୍ଧୀ ଛକଠାରେ ଲୋକଙ୍କୁ ତନ୍ନ ତନ୍ନ କରି ଚେକ୍ କରାଯାଉଛି, ସବୁ ଗାଡି ମାନଙ୍କର ଡିକିକୁ ଚେକ୍ କରାଯାଉଛି, ବାଇକ୍ ମାନଙ୍କର ଡିକିକୁ ଚେକ୍ କରାଯାଉଛି। ସେଭଳି ଆମର ଯୋଉପଟେ ଯାଇଥିବା ଥର୍ମାଲ ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଛି। ଯୋଉ ସମ୍ବଲପୁର ରାସ୍ତା ରହିଛି ସେପଟେ ରେଙ୍ଗାଲି ବ୍ରିଜ ହେଇକି ଯିବାକୁ ପଡେ, ତାକୁ ମଧ୍ୟ ସେଠି ମଧ୍ୟ ଚେକ୍ କରାଯାଉଛି। ଏବଂ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି ଏସଡିପିଓ ଉପସ୍ଥିତ ରହିଛନ୍ତି, ଏସପି ଆସିଥିଲେ, ଏସପି ଯାଞ୍ଚ କରିକି ଯାଇଛନ୍ତି। ବିଭୁ, ଆମେ ଏଠି ସିଧାସଳଖ କହି ରଖିବା, ଆମ ପାଖରେ ଆମ ସାଙ୍ଗରେ ଅଛନ୍ତି, ଆପଣ ତାଙ୍କୁ ପଚାରି ପାରିବେ ସେ କିଏ ଥିଲେ, ତାଙ୍କୁ କଣ ହିସାବରେ କହିଲେ। ବିଭୁ, ଯୋଉ ଗୋଟେ କଷ୍ଟମର ଗ୍ରାହକ ଅଛନ୍ତି ଆମ, ଆପଣ ତାଙ୍କ ସାଙ୍ଗେ ତାକୁ ପଚାରି ପାରିବେ।
ଆଜ୍ଞା ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ହ୍ୟାଲୋ।
ଆପଣ ସେତେବେଳେ ଉପସ୍ଥିତ ବୋଧେ ଥିଲେ, କେଉଁ ପରିସ୍ଥିତି ସେତେବେଳେ ପ୍ରକୃତରେ ସୃଷ୍ଟି ହୋଇଥିଲା, ଆପଣ କ'ଣ ଦେଖିଥିଲେ ସେ ସମୟର ଦୃଶ୍ୟ?
सब नॉर्मल था सर।
ଆଜ୍ଞା।
नॉर्मल था सब। उसके बाद वो लोग सिक्योरिटी को मारते हुए आए, गन निकाले और आपका तो मास्क पहने काम शुरू कर दिया।
जी, वो लोग कैसे, कौन सा लैंग्वेज में बात कर रहे थे?
हिंदी में, हिंदी में।
हिंदी में बात हो रहा था उनका। आप लोगों के साथ कुछ बात हुआ उनका?
नहीं, हमारा नहीं हुआ, हम तो डर के चुपचाप बैठ गए।
जितने भी कस्टमर थे वो लोग जैसे बैंक में घुसे तो आप लोगों से कुछ बातचीत हुआ होगा कि मोबाइल आप लोग दे दो?
कुछ किसी को बताओ मत, ये सब तो कुछ हुआ होगा।
नहीं, फोन रखो, फोन रखो, मेरे को तो बोला फोन रख दो, हम फोन स्विच ऑफ कर दो, तो हमारा फोन को तो तोड़ दिया या ले गए पता नहीं।
लगभग कितने आदमी थे?
अंदाज में तो पता नहीं, सर जी आपका 7-8 आदमी होंगे।
ओके, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ।
सुनो।
ଆପଣ ଶୁଣୁଥିଲେ ଜଣେ ଗ୍ରାହକ ଯିଏକି ଉପସ୍ଥିତ ଥିଲେ ସେ ସମୟରେ, ଅର୍ଥାତ୍ ବ୍ୟାଙ୍କ ଲୁଟ୍ ହେବା ବେଳେ। ଏବଂ ଝାରସୁଗୁଡ଼ା ପାଇଁ ଏହା ନୂଆ କଥା ନୁହେଁ, ଆମେ ପୂର୍ବରୁ ମଧ୍ୟ ଦେଖିଛେ କି ଝାରସୁଗୁଡ଼ାରେ ଏଇଭଳି ଅଭିନବ ଢଙ୍ଗରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ ଏବଂ ପୁଣି ଥରେ ଝାରସୁଗୁଡ଼ା ବା ଗୁମାଡେରାର ଆକ୍ସିସ୍ ବ୍ୟାଙ୍କ ଉପରେ ଲୁଟ୍ ହୋଇଛି। ତ ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଛିଡ଼ା ହେଉଛି, କାରଣ ଝାରସୁଗୁଡ଼ାରେ ଯେଉଁ ସବୁ ବ୍ୟାଙ୍କ ବର୍ତ୍ତମାନ ଚାଲିଛି ସେମାନଙ୍କର ସିକ୍ୟୁରିଟି ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା କିଭଳି ରହୁଛି, ସ୍ୱାଭାବିକ ଭାବରେ ତା ଉପରେ ପ୍ରଶ୍ନ ଉଠିବ। ଏବଂ ଆମେ ଆଶା କରିବା କିଏ ଏଇ ଦୁର୍ବୃତ୍ତମାନେ, ପ୍ରକୃତରେ ସେମାନେ କେଉଁ ଅଞ୍ଚଳର ଏବଂ ସେ ପୁରା ତନ୍ନ ତନ୍ନ କରି ତଦନ୍ତ କରି ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହେବ।